ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆପଣଙ୍କ ପାଖରେ ଅଛି କି ପୁରୁଣା କଏନ୍ସ? ଆପଣମାନେ ବି ହୋଇଯିବେ ମାଲାମାଲ। ପୁରୁଣା କଏନ୍ ଆପଣଙ୍କୁ କରିଦେବ କୋଟିପତି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଏହାକୁ ଆପଣମାନେ ବିକ୍ରି କରିବେ, କେମିତି ଏଥିରୁ କୋଟି କୋଟି ଟଙ୍କା ରୋଜଗାର କରିବେ। ଯଦି ଆପଣଙ୍କ ପାଖରେ ଅଛି ଏହିଭଳି 10 ଟଙ୍କିଆ କଏନ୍, ତାହେଲେ ମନେ ରଖନ୍ତୁ, ରାତାରାତି ଆପଣମାନେ ହେଇଯିବେ କୋଟିପତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ପୁରୁଣା କଏନ୍କୁ ନେଇ ବିଭିନ୍ନ ଆଲୋଚନା ହୋଇଛି। ଏହିସବୁ ମୁଦ୍ରାରୁ ପ୍ରଚୁର ଟଙ୍କା ପାଇପାରିବେ ଗ୍ରାହକମାନେ। ବର୍ତ୍ତମାନ ଏକ କଏନ୍କୁ ନେଇ ପୁଣି ଥରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପୁରୁଣା କଏନ୍ ଘରେ ଥିଲେ ଆପଣଙ୍କୁ ମଧ୍ୟ ଅନେକ ଟଙ୍କା ମିଳିପାରିବ। ଏହି ପୁରୁଣା କଏନ୍ ଘରେ ଥିଲେ ଆପଣଙ୍କୁ ମଧ୍ୟ ଅନେକ ଟଙ୍କା ମିଳିପାରିବ। ଏଭଳି କଏନ୍ ଆପଣଙ୍କୁ ଅନେକ ଟଙ୍କା ଦେଇପାରେ। ଯେଉଁ କଏନ୍ରେ କିଛି ଭୁଲ କିମ୍ବା ସମସ୍ୟା କିମ୍ବା ପରିବର୍ତ୍ତନ ଥିବ, ଏହାର ମୂଲ୍ୟ ସାଧାରଣତଃ ଏହାର ଉଚିତ ମୂଲ୍ୟ ଅପେକ୍ଷା ବେଶ ଅଧିକ ହୋଇଥାଏ। ବର୍ତ୍ତମାନ 50 ପେନ୍ସ ବା 50 ପଇସା ଦୁର୍ଲଭ କଏନ୍ ଖୁବ୍ ଚର୍ଚ୍ଚାରେ ରହିଛି। ଏହି କଏନ୍ରେ ଏକ ସ୍ପେଶାଲ ଡିଜାଇନ୍ ରହିଥିଲା। ଏନେଇ ଜଣେ ଟିକଟକ୍ ୟୁଜର କହିଛନ୍ତି, କିଛି କଏନ୍ ଆପଣଙ୍କୁ ଖୁବ୍ ସାଧାରଣ ଭଳି ଲାଗିପାରେ, କିନ୍ତୁ ଏହାର ମୂଲ୍ୟ ଖୁବ୍ ଅଧିକ ଅଟେ। ନିକଟରେ ଏକ କଏନ୍ ଇବେରେ 205 ପାଉଣ୍ଡ ବା ପ୍ରାୟ 18,000 ଟଙ୍କାରେ ବିକ୍ରି ହୋଇଛି। ତେବେ ଆପଣଙ୍କ ପାଖରେ ମଧ୍ୟ ଏଭଳି କିଛି କଏନ୍ ଥିଲେ ଆପଣମାନେ ମଧ୍ୟ ମାଲାମାଲ ହୋଇପାରନ୍ତି। 50 ପଇସା କିମ୍ବା ତାଠାରୁ ପୁରୁଣା କଏନ୍, ଯେପରିକି 25 ପଇସା, 20 ପଇସା, 10 ପଇସା କିମ୍ବା 1 ପଇସା, 2 ପଇସା, 5 ପଇସା ଇତ୍ୟାଦି କଏନ୍ ଥିଲେ ଆପଣମାନେ ମଧ୍ୟ ବଡ଼ ଲୋକ ହୋଇପାରିବେ। ଏଥିପାଇଁ କେବଳ ଏହି କଏନ୍ର ମୂଲ୍ୟ ଲେଖି ଇବେରେ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ତେବେ ଏରର ଥିବା 1 ପାଉଣ୍ଡ କଏନ୍ ବିଷୟରେ କୁହାଯାଇଛି, ଏହି କଏନ୍ର ନୂଆ ଡିଜାଇନ୍ ପୁରୁଣା 1 ପାଉଣ୍ଡ କଏନ୍ ଆଧାରରେ ଛପା ଯାଇଥିଲା। 2017 ମସିହାରେ ପୁରୁଣା ଗୋଲାକାର 1 ପାଉଣ୍ଡ କଏନ୍ ପରିବର୍ତ୍ତନ କରି ନୂଆ କଏନ୍ ଆଣିବା ସମୟରେ ଏହି ଭୁଲ ହୋଇଥିଲା। ତେବେ ଏହି ଭୁଲ ପାଇଁ 1 ପାଉଣ୍ଡ କଏନ୍ 2018 ମସିହାରେ ଇବେରେ 205 ପାଉଣ୍ଡରେ ବିକ୍ରି ହୋଇଥିଲା। ବେଳେବେଳେ ଆମ ପାଖରେ ଥିବା ମୁଦ୍ରାକୁ ଆମେ ଅଣଦେଖା କରିଥାଉ, କିନ୍ତୁ ସତ ହେଉଛି ଏଭଳି ବିରଳ ମୁଦ୍ରା ଅନେକ କାରଣରୁ ବହୁ ମୂଲ୍ୟବାନ ହୋଇପାରେ, ଯେପରିକି ସେମାନଙ୍କର ମୁଦ୍ରଣ, ମିଣ୍ଟେଜ୍ କିମ୍ବା ଇତିହାସ ଇତ୍ୟାଦି ଏହାକୁ ଖୁବ୍ ସ୍ପେଶାଲ କରିଛି। ଯଦି ଆପଣ କେବେ ଏଭଳି ମୁଦ୍ରା ପାଇଛନ୍ତି ଏବଂ ଏହା ମୂଲ୍ୟବାନ ହୋଇପାରେ ବୋଲି ଚିନ୍ତା କରୁଛନ୍ତି, ତେବେ ଏହାର ପ୍ରକୃତ ମୂଲ୍ୟ ଜାଣିବା ପାଇଁ ଜଣେ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରନ୍ତି। ତେଣୁ କେବେ ଏଭଳି ମୁଦ୍ରା ପାଇଲେ ଆପଣମାନେ ସାଇତି ରଖନ୍ତୁ। ଏହା ଦିନେ ନା ଦିନେ ଆପଣମାନଙ୍କୁ ମାଲାମାଲ ତ ନିଶ୍ଚୟ କରିବ, କାରଣ ଏହି ପୁରୁଣା କଏନ୍ ଆପଣଙ୍କୁ ରାତାରାତି କରିଦେବ କୋଟିପତି। ଯଦି ଆପଣଙ୍କ ପାଖରେ ଏଭଳି କଏନ୍ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଯେ ଏହି କଏନ୍କୁ ଆପଣ କେମିତି ବିକ୍ରି କରିବେ। ତେବେ ଆପଣମାନେ ଜାଣନ୍ତି ଯେ ଆମର ପ୍ରତିଦିନ ପଇସା ରୋଜଗାର କରିବା ପାଇଁ ଆମେ କେତେ ପରିଶ୍ରମ କରିଥାଉ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ନୋଟ୍ ଏବଂ କଏନ୍କୁ ସାଇତି କରି ରଖିଥାନ୍ତି ବା କଲେକ୍ସନ୍ କରନ୍ତି। ସେଟା ସେମାନଙ୍କର ହବି ମଧ୍ୟ ଆପଣମାନେ କହିପାରନ୍ତି। ବହୁତ ଲୋକ ଅନ୍ୟ ଦେଶର ଟଙ୍କା ମଧ୍ୟ ସ୍ମୃତି ସ୍ୱରୂପରେ ରଖନ୍ତି। ତେବେ ଯଦି ଆପଣ ମଧ୍ୟ ସେଇଭଳି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ, ଆପଣମାନେ ଯଦି ପୁରୁଣା ନୋଟ୍ ଏବଂ କଏନ୍ ସମ୍ଭାଳିକି ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର। ଆପଣଙ୍କ ପାଖରେ ଏହିପରି 2 ଟଙ୍କିଆ କଏନ୍ ବି ଯଦି ଅଛି, ତେବେ ଆପଣ ଘରେ ବସି ବସି ଲକ୍ଷପତି ହୋଇପାରିବେ। ଯେକୌଣସି ବସ୍ତୁ ଅଧିକ ପୁରୁଣା ହୋଇଗଲେ ତାହାର ମହତ୍ତ୍ୱ ବଢ଼ିଯାଇଥାଏ, ମାନେ ତାହାର ଦାମ ବଢ଼ିଯାଇଥାଏ। ଏହି ଜିନିଷ ଗୁଡ଼ିକ ନିଲାମ ମଧ୍ୟ କରାଯାଏ, ଯେଉଁଥିରେ ବିକ୍ରି କରାଯାଉଥିବା ବ୍ୟକ୍ତି ରାତାରାତି ଲକ୍ଷପତି ହୋଇଥାନ୍ତି। ଆଉ ଯଦି ବ୍ୟକ୍ତିଙ୍କ ପାଖରେ ଏହି ପୁରୁଣା କଏନ୍ ସହିତ ଟଙ୍କା ମଧ୍ୟ ଥାଏ, ତେବେ ସେ କୋଟିପତି ମଧ୍ୟ ହୋଇପାରନ୍ତି। ଆନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ବହୁତ ଅଧିକା ରହିଛି, ଯାହାଦ୍ୱାରା ବିକ୍ରି କରୁଥିବା ବ୍ୟକ୍ତି ଟଙ୍କା ରୋଜଗାର କରିପାରେ। ତେବେ ଯଦି ଆପଣଙ୍କ ପାଖରେ ବି ଏଭଳି କିଛି ପୁରୁଣା ଟଙ୍କା ଜାଗା ବହୁତ ବର୍ଷର ପୁରୁଣା, ତେବେ ଆପଣ ମଧ୍ୟ ଏହାକୁ ବିକ୍ରି କରି ଲକ୍ଷପତି ହୋଇପାରିବେ। ଆଜି ଆମେ ଆପଣମାନଙ୍କୁ ଏମିତି ଏକ 2 ଟଙ୍କିଆ କଏନ୍ ବିଷୟରେ କହିବାକୁ ଯାଉଛୁ, ଯାହା ବିକ୍ରି କରି ଆପଣ ଟଙ୍କା ରୋଜଗାର କରିପାରିବେ। ଆମେ ଯେଉଁ କଏନ୍ ବିଷୟରେ କହୁଛୁ, ତାହା 1994 ମସିହାର 2 ଟଙ୍କିଆ କଏନ୍ ଅଟେ।
ଏହା ପଛରେ ଭାରତର ମାନଚିତ୍ର ରହିଛି। ତେବେ କ୍ୱିକର ୱେବସାଇଟରେ ଏହି କଏନ୍ର ମୂଲ୍ୟ 5 ଲକ୍ଷ ଟଙ୍କା ରହିଛି। ଏହାଛଡ଼ା ସ୍ୱାଧୀନତା ପୂର୍ବରୁ ରାଣୀ ଭିକ୍ଟୋରିଆଙ୍କ ସମୟରେ 1 ଟଙ୍କିଆ କଏନ୍ର ମୂଲ୍ୟ 2 ଲକ୍ଷ ଟଙ୍କା ରହିଛି। ଏହା ସହିତ 1 ଟଙ୍କିଆ ବ୍ରିଟିଶ ଅମଳର ମୂଲ୍ୟ 9 ଲକ୍ଷ ଟଙ୍କା ରହିଛି। ଏହିପରି ଆହୁରି ବି ଅଲଗା ଅଲଗା ପୁରୁଣା କଏନ୍ ଏହି ୱେବସାଇଟ୍ରେ ବିକ୍ରି ହେଉଛି। ଏହାର ଡିମାଣ୍ଡ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିରେ ଯଦି ଆପଣଙ୍କ ପାଖରେ କୌଣସି ବି ପୁରୁଣା କଏନ୍ ଅଛି, ଆପଣମାନେ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଇ କମର୍ସ ସାଇଟ୍କୁ ଯାଇ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ପରେ ଆପଣ ନିଜର ପୁରୁଣା କଏନ୍ର ଫଟୋକୁ ଉଠାଇ ଏହି ୱେବସାଇଟ୍ରେ ଅପଲୋଡ଼ କରିବା ପରେ ଏହାକୁ ବିକ୍ରି କରିପାରିବେ ଏବଂ ଘରେ ବସି ବସି ଲକ୍ଷପତି ହୋଇପାରିବେ। ତେବେ ଯଦି ଆପଣଙ୍କ ପାଖରେ ଏହିପରି କଏନ୍ ଅଛି, ତେବେ ଶୀଘ୍ର ଏହାକୁ ବିକ୍ରି କରନ୍ତୁ ଏବଂ ନିଜ ଭାଗ୍ୟର ତାଲାକୁ ଖୋଲନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।